Hello everyone, welcome to our mini vlog. ଏଇଟା ଆମେ ମୁମ୍ବାଇରେ ଥିଲାବେଳର ଭ୍ଲଗ୍। ଯେହେତୁ ଘର ପାଖରେ ସର୍କସ୍ ପଡ଼ିଥିଲା, ତ ଭାଉଜ, ମୁଁ ଆଉ ଅରବିନ୍ଦ, ଆମେ ତିନି ଜଣ ପଳେଇ ଆସିଥିଲୁ ସର୍କସ୍ ଦେଖିବା ପାଇଁକି। ସତ କହିବାକୁ ଗଲେ ମୁଁ କେତେ ପିଲାବେଳେ ଯେ ସର୍କସ୍ ଦେଖିଥିଲି, ସେଇଟା ତ ମନେ ହିଁ ନାହିଁ। ମାନେ ମୁଁ କେବେ ଦେଖିଥିବି। ଆପଣମାନେ ବି କମେଣ୍ଟ କରିବେ କି ଆପଣମାନେ କେବେ ଆପଣଙ୍କ ଲାଇଫରେ ସର୍କସ୍ ଦେଖିବାକୁ ଯାଇଛନ୍ତି ନା ଯାଇନାହାନ୍ତି। ସର୍କସ୍ ଦେଖିଲା ଭିତରେ ଆମେ ଛୋଟ ପିଲାଙ୍କ ସାଙ୍ଗରେ ବସି ଆମେ ବି ନିଜେ ଛୋଟ ପିଲା ହେଇଯାଇଥିଲୁ।
ଏ ମୋ ସ୍ୱାମୀ ଆସୁଛନ୍ତି, ଦେଖ ଦେଖ, ଡ୍ୟୁଟିରେ ଆସୁଛନ୍ତି ଭୁଜା ଖାଇବେ।
ଭୁଜା ଖାଇ। ସର୍କସରେ ତମକୁ ଯାଦୁ ଦେଖିବାକୁ ମିଳିବନି, ସେଇଟା ତ ହବନି ନା। ତ ଯାଦୁଗର ତାଙ୍କ ଯାଦୁ ଷ୍ଟାର୍ଟ କରିଦେଇଥିଲେ ଦେଖେଇବା, ଆଣ୍ଡ ତାପରେ ସେ ମୋତେ ଷ୍ଟେଜ୍ ଉପରକୁ ଡାକିଥିଲେ, ଯୋଉଠିକି ମୁଁ ରିବନ୍ ହିଁ କଟ୍ କରୁଥିଲି, କାହିଁକି ନା दिल तो बच्चा है जी। କିନ୍ତୁ ସବୁ କ୍ଷେତ୍ରରେ କହିବି, ଆପଣ ଝିଅମାନେ ବି କିଛି କମ୍ ନୁହନ୍ତି। ଝିଅମାନଙ୍କର ଏତେ ବଢ଼ିଆ କ୍ୟାପେବଲ୍ ଷ୍ଟ୍ରେନ୍ଥ ଦେଖିକି ମୋତେ ତ ବହୁତ ବଢ଼ିଆ ଲାଗିଲା। ମାନେ ସେମାନେ ଏତେ ବଢ଼ିଆରେ ଗ୍ରେସଫୁଲି ସର୍କସ୍ ଦେଖାଉଥିଲେ ନା, ସିରିୟସଲି ପୁରା ମଜା ଆସିଗଲା। ତାପରେ ଛୋଟ ପିଲାମାନଙ୍କ ସହିତ ମୋତେ ବି ଷ୍ଟେଜ୍ ଉପରକୁ ଡାକିଥିଲେ କି ନା ମୋତେ ବି ସେମାନେ ଛୋଟ ଛୁଆ ହିଁ ଭାବିଛନ୍ତି। ଛୋଟ ଛୁଆ କ'ଣ, ମୁଁ ତ ଆକ୍ଚୁଆଲି ଛୋଟ ଛୁଆଟା। ତ ତାପରେ ମୁଁ ଏଠି ସ୍କିପିଂ କରିବାକୁ ଆସିଯାଇଥିଲି, କାହିଁକିନା ସ୍କିପିଂ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଛୁଆବେଳୁ କରେ ସ୍କିପିଂ। ଆଣ୍ଡ ଏଇଠି ଆପଣ ଦେଖିପାରୁଥିବେ ମୁଁ କେତେ ମଜାରେ ମୁଁ ଏନ୍ଜୟ କରି ଖେଳୁଛି। ମୋ ଚପଲ ବି ବାହାରିଗଲା, ତାପରେ ବି ମୁଁ ଖେଳୁଥିଲି, ଏତେ ମଜା ଆସିଗଲା। ତାପରେ ଅରବିନ୍ଦକୁ ଷ୍ଟେଜ୍ ଉପରକୁ ଡାକିଥିଲେ ସେଇଟା ଟେକିବା ପାଇଁକି, ଆଣ୍ଡ ସେଇଟା ବହୁତ ହି ହେଭି ଥିଲା। ତ ସେ କହୁଥିଲେ କି ଗୋଟେ ହାତରେ ତାକୁ ଟ୍ରାଏ କର ପୁରା ଉପରକୁ ଉଠେଇବା ପାଇଁ, କିନ୍ତୁ ବହୁତ ହେଭି ଥିଲା, ଅରବିନ୍ଦ ବି ନିଜେ ଉଠେଇ ପାରିଲେନି। କିନ୍ତୁ ତାଙ୍କୁ ପୁରା ମାନିବାକୁ ପଡ଼ିବ, ସେ ତ ଗୋଟେ ହାତରେ ଉଠେଇଛନ୍ତି ଉଠେଇଛନ୍ତି, ତାପରେ ଦାନ୍ତରେ ବି କାମୁଡ଼ି ଧରିଛନ୍ତି, ଆଣ୍ଡ ଜଣେ ଲୁହାରେ ତାକୁ ପିଟୁଥିଲା। ଓ ମାଇ ଗଡ୍! ଲାଷ୍ଟ ସର୍କସ୍ ସେଇଟା ହିଁ ଥିଲା, ଫାୟାର ଗେମ୍। ଆଣ୍ଡ ଭାଇ, ମୋତେ ବହୁତ ଡର ଲାଗିଲା ଆକୁ ଦେଖିକି। ସତରେ ଲୋକମାନେ ନିଜ ଘର, ନିଜ ପେଟ ପୋଷିବା ପାଇଁ କେତେ କଷ୍ଟ ଉଠଉଛନ୍ତି, କେତେ ମାନେ ନିଆଁ ସହିତ ଖେଳୁଛନ୍ତି। ମୋତେ ସେଇଟା ବହୁତ ହି ଦେଖିକି ଖରାପ ଲାଗିଲା। ଆଣ୍ଡ ସବୁଠୁ ଦୁଃଖ ଜିନିଷ ଦେଖନ୍ତୁ, ସେ ତାଙ୍କ ପାଟିରେ ବି ନିଆଁ ରଖୁଛନ୍ତି। ଏଇଟା ସେଫ୍ ବିଲକୁଲ ବି ନୁହଁ, ବଟ୍ ସେମାନେ ସର୍କସ୍ ଦେଖିବା ପାଇଁ କରୁଛନ୍ତି, and hats off to them. Last but not the least, ମୌତ କା କୁଆଁ। ଏଇଟା ଆଗରୁ ଆମର ବାଲିଯାତ୍ରାରେ ପଡ଼ୁଥିଲା, ଗୋଟେ ବଡ଼ ହୋଲ୍ ହେଇକି ସବୁଆଡ଼େ ପଡ଼େ। ତ ଯେଉଁମାନେ ବାଲିଯାତ୍ରା ଛୁଆବେଳେ ଯାଇଥିବେ, ଦେଖିଥିବେ। ମୋର ସେତେବେଳେ ମନେ ଅଛି, ତାପରେ ମୁଁ ଆଉ କେବେ ଦେଖିନଥିଲି। ଏବେ ସର୍କସରେ ହିଁ ଦେଖିଲି ଏଇଟା, ଆଣ୍ଡ ମଜା ଲାଗିଲା। ସର୍କସ୍ ଦେଖି ସାରିବା ପରେ ଆମେମାନେ ସମସ୍ତେ ଆସିଗଲୁ ଡିନର କରିବା ପାଇଁ। ଅମୀର ଭାଇ ବି ଅଫିସରୁ ପଳେଇ ଆସିଲେ, ତ ଆମେ ସମସ୍ତେ ମିଶିକି ପଳେଇ ଆସିଲୁ ଡିନରରେ। ଏଇଠି ଆମର ଦେଖନ୍ତୁ ଚାଉଳ ରୁଟି ଆସିଯାଇଥିଲା। ତ ବାସ୍, ଏଇଟା ଥିଲା ଆଜି ମୁମ୍ବାଇରେ ଆମର ଲାଷ୍ଟ ଦିନ, ଆଣ୍ଡ ଏଇଟା ଥିଲା ଆମର ମିନି ଭ୍ଲଗ୍। ପୁଣି ଦେଖା ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye, love you all and keep loving us. Bye bye.